ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ସମସ୍ତେ ଆଜି ପୁରୀ ବାହାରିଲୁ। ତ ପୁରୀ ଯିବା ପୂର୍ବରୁ ଆଗ ପ୍ରଥମେ ମୋ ଜଗା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତ ସାଙ୍ଗମାନେ, ଆମେ ଏବେ ସମସ୍ତେ ଆମ ସାଙ୍ଗ ଆଉ ତାଙ୍କ ୱାଇଫ୍, ତାଙ୍କ ପୁଅ ଆଉ ମୋ ଶାଶୁ, ଆମେ ସମସ୍ତେ ମିଶିକି ପୁରୀ ଆଜି ବାହାରିଲୁ। ତ ୱାନ୍ ଇୟର୍ ପରେ ଆମେ ପୁରୀ ଯାଉଛୁ। ଯାହା ହଉ, ଜଗାର ଦର୍ଶନ ଆଜି ଡୋରି ଲାଗିଛି। ତ ପ୍ରଥମେ ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ, ମା ମଙ୍ଗଳାଙ୍କ ପାଖରେ। ତ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରିକି ସେଠି ତାପରେ ଆମେ ବାହାରିଲୁ। ଯାହା ବି ହେଲେ ମାଆଙ୍କୁ ଦର୍ଶନ ନ କରିକି ଆଉ ଯାଇହେବ କି? ତ ମାଆଙ୍କ ଦର୍ଶନ ଆଗ କରିକି ତାପରେ ଆମେ ପୁରୀ ଶ୍ରୀମନ୍ଦିରକୁ ଯିବା ପାଇଁ ବାହାରିଲୁ। ତ ଏଠି ମୋ ଶାଶୁ ଓହ୍ଲେଇ ବି ସାରିଲେଣି। ଏମାନେ ସବୁ, ଆମେ ସବୁ ଗାଡ଼ିରୁ ଓହ୍ଲେଇ ପଡ଼ିଲୁଣୁ। ତ ବହୁତ ହି ଖରା ହେଉଛି ଏଠି, ଦେଖନ୍ତୁ, ବହୁତ ସାରା ମାନେ ଏତେ ଖରା ଯେ ତଥାପି ହେଲେ ବି ଜଗାର ଡୋରି ଲାଗିଛି ମାନେ ସେତେବେଳେ ଆଉ କିଛି ଆଉ ଖରା କ'ଣ, ମେଘ କ'ଣ, ସେଗୁଡ଼ା କିଛି ବି ଲାଗେନି। ତ ଯାହା ହଉ, ଆମେ ପୁରୀ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ତ ଜଗାର ଶ୍ରୀମନ୍ଦିରକୁ ଯେତେ ଦେଖୁଥିଲେ ବି ସେତେ ନୂଆ ଦିଶୁଥାଏ। ତ ଯାହା ହଉ, ଜଗାର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ତ ଆମେ ଶ୍ରୀମନ୍ଦିର ଭିତରେ ପୁରା କେତେ ସାହାଣ ମେଳା ଚାଲିଥିଲା ଯେହେତୁ, ସେଥିପାଇଁ ପୁରା ମନ୍ଦିର ଜଗା ପାଖକୁ ହିଁ ଛାଡ଼ିଲେ। ତ ବହୁତ ହି ବଢ଼ିଆ ସେ ଦର୍ଶନ ହେଲା। ଯାହା ହଉ, ଗୋଟେ ବର୍ଷ ପରେ ଜଗାକୁ ଦର୍ଶନ କରି ଆଖି ତୃପ୍ତି ହେଇଗଲା। ତ ଏଠି ଆମେ ସମସ୍ତେ ସିଂହଦ୍ୱାର ପାଖରେ ଟିକେ ପହଞ୍ଚିଗଲୁ। ସିଂହଦ୍ୱାର ପାଖରେ ପହଞ୍ଚିକି ଟିକେ ସମସ୍ତେ ଟିକେ ଫଟୋ ଉଠେଇ ତାପରେ ଆମେ ବାହାରିଲୁ ଯିବା ପାଇଁ। ତ ଏଠି ବାଟରେ ଗଲାବେଳେ ବହୁତ ସାରା ହିଁ ଜିନିଷ ସବୁ ଏଠି ଥିଲା। ତ ଏଠି ଗଜା ବି ଥିଲା, ଗଜା ଟିକେ ନେଇକି ତ ଆମେ ବାହାରିଗଲୁ। ତ ସେମାନେ ସବୁ ତ ପଛରେ ଅଛନ୍ତି, ଆମେ ବାହାରେ ଆଗରେ ପଳେଇ ଆସିଲୁ ଯେହେତୁ। ତ ସାଙ୍ଗ, ତ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।